ବହୁ କଷ୍ଟରେ ଓ ବାଧାବିଘ୍ନ ସତ୍ତ୍ୱେ ଚାଷୀ ତାର ଅମଳ ଧାନକୁ ଗଚ୍ଛିତ କରି ଘରକୁ ନେବା ପାଇଁ ଯେତେବେଳେ ଚେଷ୍ଟା କରୁଛି, ସେତେବେଳେ ନାନା ଅସୁବିଧାର ସମ୍ମୁଖୀନ ହେଉଛି। ତେବେ ଚାଷୀ ଆମ ପାଖରେ ଅଛନ୍ତି। ଏବେ ଧାନ କଟା ସମୟ, ଆଉ ଘରକୁ ଧାନ କେମିତି ନେବେ, ଖଳାରେ କେମିତି ରଖିବେ, ଏସବୁ ସମସ୍ୟା ତାଙ୍କ ମୁଣ୍ଡ ଉପରେ ରହିଛି। ତ ଆମ ପାଖରେ କିଛି ଚାଷୀ ଅଛନ୍ତି, ଯାହାର ପ୍ରତିକ୍ରିୟା ନେବା। ତ କ'ଣ କହିବେ ଆଜ୍ଞା, ଏ ଯୋଉ ବର୍ତ୍ତମାନ ଧାନ ଅମଳ ହେବାକୁ ଆରମ୍ଭ ହେଲାଣି, କେମିତି କ'ଣ କରୁଛନ୍ତି?
କ'ଣ କରୁ, ଆମର ତ ଖଳା ନାହିଁ। ପ୍ରଥମ କଥା ହେଲା ଖଳା ନାହିଁ। ତାପରେ ଯିବା ଆସିବା ପାଇଁ ଯେଉଁ ପ୍ରକାର ଅସୁବିଧା, ଆପଣ ଦେଖି ଆସିଲେ ନାଳ ନର୍ଦ୍ଦମା କେମିତି କେଉଁ ପ୍ରକାର ପରିସ୍ଥିତି। ତାପରେ ଏଠି ଆମେ ରଖିବୁ ଏ ରୋଡ଼ କଡ଼ରେ ବହୁତ ଅସୁବିଧା। ସେ ଗାଡ଼ି ଆସିଲେ ସେ ପବନରେ ଉଡ଼େଇ ଦେଉଛି। ତାପରେ ନିଆଁ ପାଣି ଅସୁବିଧା, ତାପରେ ଲୋକଙ୍କର ଯାତାୟାତର ଅସୁବିଧା। ଏସବୁ ପ୍ରତିକ୍ରିୟା ହେଇକିରି ଆମେ କେଉଁ ପ୍ରକାର ସହାୟତା ପାଉ, ଏ କଥା ଆମେ କେଉଁ ପ୍ରଶାସନ କି କେଉଁ ଗଭର୍ଣ୍ଣମେଣ୍ଟ କିଛି ବୁଝୁନି ଏ କଥା।
ଦେଖନ୍ତୁ ଆଜ୍ଞା, ସରକାରଙ୍କ ପକ୍ଷରୁ ଯୋଉଟାକି ସମୂହ ଖଳା ଅଛି, ଯୋଉଠିକି ଯୋଉ ଖଳାରେ ସମସ୍ତେ ମାନେ ମଳିବେ, ସବୁ ବ୍ୟବସ୍ଥା ଅଛି, ସେଭଳି କିଛି ଅଛି କି?
କିଛି ନାହିଁ। ଆମ ଗାଁରେ କୋଉଠି ଖଳା ବୋଲେ ଜିନିଷ ନାହିଁ। ମାଟି କାଦରେ ରଖିବାକୁ ପଡୁଛି। ଆଉ ମାଟି କାଦରେ ରଖିବାକୁ ହେଲେ ବହୁତ ତାକୁ ଚାଞ୍ଚରେ, ତାକୁ ଗୋବର ଲିପରେ, ଏସବୁ ବହୁତ ବ୍ୟବସ୍ଥା ହେଲା ଆସିକି ଇଆଡ଼େ ମୂଷା ଡଙ୍ଗେଇ ଖାଇକିରି ହଇରାଣ କରୁଛନ୍ତି। ଆଉ ଏମିତି ବହୁତ ଅସୁବିଧା ଚାଲି ଭିତରେ ଆମେ ଗତି କରୁଛୁ, ଆଉ କ'ଣ କରିବା?
ନିହାତି ଭାବରେ ଚାଷୀଙ୍କର ଯୋଉ କହୁଥିଲେ ଅସୁବିଧା ସମ୍ପର୍କରେ, ଯୋଉ ମୂଷାକୁ ଭୟ, ନିଆଁକୁ ଭୟ, ଚୋରିକି ଭୟ, ଏଭଳି ପରିସ୍ଥିତିରେ ସେମାନେ ତାଙ୍କର ଧାନକୁ କେମିତି ସୁରକ୍ଷା ରଖିବେ ଆଉ କିଭଳି ଘରକୁ ଟିକେ ନେବେ? ମା, କ'ଣ କହିବେ, କେତେ କଷ୍ଟ ପଡୁଥିଲେ ମା?
କେତେ କଷ୍ଟ ପଡୁଛୁ ଆମେ କାଦ ପାଣିରେ ମାଟିକି ମାଟି ହେଇକିରି, ମାଟିକି ମାଉଁସ ହେଇକିରି ଆମେ ସବୁ ଧାନ ଫସଲ କରୁଛୁ। ହେଲେ ବର୍ଷା ଟାଇମରେ ସବୁ ଫସଲ ନଷ୍ଟ ହେଇଯାଉଛି। କଳେଇ ପଡ଼ିଥିଲେ କଳେଇ ଉପରେ ପାଣି ଭଇଁ ଯାଉଛି। ହେଲେ ଆମେ ସେ ଧାନ କେମିତି ଆଦାୟ କରୁ? ଆମର ତ ଫାଷ୍ଟରେ ଖଳା ନେଇ, ଆଉ ରୋଡ ତଳ ତ ଗଦା କଲେ ନିଆଁ ମାରି ଦଉଛନ୍ତି, ଇଆଡ଼େ ଗାଡ଼ି ମଟର ଯାଉଛି, ପୋଡ଼ ମଇଁଷି ଖାଉଛି, ସବୁ ଅନତି କରୁଛନ୍ତି। ଆଉ ଏବେ କ'ଣ ହଉଛି, ଆମ ବେଶୀ ଅସୁବିଧା ହଉଛି। ବିଲ ମାଳେ ଆମେ ଗଦା କରୁଛୁ। ବୈଶାଖ ମାସ, ଜ୍ୟେଷ୍ଠ ମାସ ହେଲେ ଶୁଖିଲା ହେଲେ କେତେ କଷ୍ଟରେ ଆମେ ମନ୍ଥିକିରି ଧାନ ଘରକୁ ନଉଛୁ। ଆଉ ଏଇ ସବୁ ସରକାର କ'ଣ ଦଉଛନ୍ତି ଆମକୁ? ସରକାର କିଛି ଉପାଦାନ ଆମେ ପାଉନୁ।
ଖାଲି କହୁଛନ୍ତି ଆଜ୍ଞା।
କହୁଛନ୍ତି ଆକା ଖାଣ୍ଟି, ଆମେ ଆଇସା କରୁ, ବାଇସା କରୁ, ତେଇସା କରୁ, ଆମକୁ ଦବୁ, ସମକ ଦବୁ। କ'ଣ ଆମେ ପାଇବୁ? ଆମେ କିସ କଲୁ? ଆମେ କ'ଣ ମିଳୁଛି?
ଇଏ ଥିଲା ଚାଷୀଙ୍କର ଦୁଃଖ ଯେ କିଭଳି ତାଙ୍କେ ଦୁର୍ଦ୍ଦଶାରେ, ଦୁଃଖ କଷ୍ଟରେ ବନ୍ୟା, ବାତ୍ୟା, ବର୍ଷା ଏ ସବୁକୁ ସମ୍ମୁଖୀନ କରିକି ଧାନ କେମିତି ଅମଳ କରିବେ ସେ ବ୍ୟବସ୍ଥାରେ ଥିଲେ। ତ ଆମ ପାଖରେ ଅନ୍ୟ ଜଣେ ଚାଷୀ ଅଛି। ବର୍ତ୍ତମାନ ଆପଣଙ୍କ ପାଖରେ କ'ଣ ମୁଣ୍ଡ ଟେକିଛି ସମସ୍ୟା କହିଲେ?
ଆଜ୍ଞା, ପ୍ରଥମରୁ ଆଗା ସମସ୍ୟା, ପିଢ଼ିଆ ସମୟରେ ସମସ୍ୟା, ବର୍ଷା ହେଲେ ସମସ୍ୟା, ବାତ୍ୟା ହେଉଛି, ବନ୍ୟା ହେଉଛି, ରଖିବା ପାଇଁ ମଧ୍ୟ ଖଳା ବି ନାହିଁ, ରାସ୍ତାଘାଟ ମଧ୍ୟ ଠିକ୍ ନାହିଁ, କାଦରେ ଆମେ ଯିବା ଆସିବା ହେଉଛୁ। ଯଦି ଖଳା ଗୋଟେ ସୁବିଧା କରିଥିଲେ ଭଲ ହେଇଥାନ୍ତା ପ୍ରଶାସନ। ଆଉ ଦୁଃଖ ଆଜ୍ଞା ସବୁବେଳେ ଚାଷୀର ସବୁବେଳେ ପାଇଁ ଦୁଃଖ, ତାକୁ ସୁବିଧା କଲେ ଭଲ ହେଇଥାନ୍ତା ବାସ୍।
ନିହାତି ଭାବରେ ଚାଷୀଙ୍କ ମନ ଭିତରେ କ୍ଷୋଭ ରହିଛି। ବର୍ତ୍ତମାନ ଯୋଉ ସରକାରଙ୍କର ନିୟମ ରହିଛି ଯେ ସମୂହ ଖଳା, ସେ ସମୂହ ଖଳା ଟିକେ ଗାଁ ଗାଁରେ ରହିଥିଲେ ହୁଏତ ଚାଷୀ ଅଧିକ ଉପକୃତ ହେଇଥାନ୍ତା, ତାର ଫସଲକୁ ଅମଳ କରିବାରେ ସହଯୋଗ ହେଇଥାନ୍ତା ଆଉ ସୁରକ୍ଷା ମଧ୍ୟ ଦେଇପାରିଥାନ୍ତା। ସରକାର ଏ କଥାକୁ ବିଚାର କରିକିରି ବର୍ତ୍ତମାନ ବି ସମୟ ଅଛି, ସମୂହ ଖଳା ଚିନ୍ତା କରିବାର ଆବଶ୍ୟକତା ରହିଛି। ଆସ୍କାରୁ ମନୋଜ ମୁନି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।